ଦୀର୍ଘ 19 ମାସ ପରେ ଯେତେବେଳେ ସ୍କୁଲ ଖୋଲିଛି, ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଖୁସି ଅଛନ୍ତି ଯେ କେମିତି ସ୍କୁଲକୁ ଆସିବେ, ପୁଣି କଳାପଟାରେ ପାଠ ପଢ଼ା ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ନିଜର ଭାବ ଆଦାନ ପ୍ରଦାନ କରିବେ। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଆମେ ଅଛୁ ସରକାରୀ ଉପରା ବିଦ୍ୟାଳୟ ବାଦାମବାଡ଼ିରେ। ଆପଣ ଦେଖନ୍ତୁ, ସ୍ୱାଗତ କରିବା ପାଇଁ, ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖନ୍ତୁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ବନ୍ଦାପନା କରିବା ପାଇଁ ଦୀପ ଧୂପ ଦେଇକି ପିଲାମାନଙ୍କୁ ବର୍ତ୍ତମାନ ଭିତରକୁ ପାଛୋଟି ନେଉଛନ୍ତି ଯେ ଦୀର୍ଘ ବର୍ଷ ପରେ, ମାନେ ଦେଢ଼ ବର୍ଷ ପରେ ଯେହେତୁ ପିଲାମାନେ ଆସୁଛନ୍ତି, ସମସ୍ତଙ୍କୁ କୋଭିଡ କଟକଣା ଭିତରେ ହିଁ ବିଦ୍ୟାଳୟ ପରିସରକୁ ଅଣାଯାଉଛି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବନ୍ଦାପନା କରାଯାଉଛି। ପ୍ରଥମେ ସେମାନଙ୍କୁ ଫୁଲ ଦେଇ, ଦୀପ ଦେଇ ବନ୍ଦାପନା କରାଯାଉଛି। ତାପରେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ସାନିଟାଇଜର ଦିଆଯାଉଛି, ମାସ୍କ ପିନ୍ଧିଛନ୍ତି କି ନାହିଁ ସେ ସବୁକୁ ଏନସିଓର କରାଯାଉଛି। ଆପଣ ଇଏ ଦେଖୁଛନ୍ତି ଯେଉଁ ସିଧାସଳଖ ଦୃଶ୍ୟ, କିଭଳି ଭାବରେ ପିଲାମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଟିକେ ଆମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ, ଏ ଦୁଇ ଶ୍ରେଣୀ ପିଲାମାନଙ୍କୁ ଆଜିଠାରୁ ବିଦ୍ୟାଳୟରେ ଅଫଲାଇନ୍ ମାଧ୍ୟମରେ ପାଠ ପଢ଼ା ହେବ। ତା ସହିତ ଅନଲାଇନରେ ମଧ୍ୟ ପାଠ ପଢ଼ାଯିବାର ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଅଛନ୍ତି ବିଦ୍ୟାଳୟର ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ପିଲାମାନଙ୍କର ଷଷ୍ଠ ସପ୍ତମ ପିଲାମାନେ ବିଦ୍ୟାଳୟକୁ 15/11/2021 ରିଖ ସୋମବାର ପ୍ରବେଶ କରିବା ପାଇଁ ଆମେ ୟା ପୂର୍ବରୁ ଛାତ୍ର, ଅଭିଭାବକ, ପାଚକ, ପାଚିକା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ପ୍ରିପାରେଟରୀ ମିଟିଂ କରିଛୁ ଆଜ୍ଞା। ତାପରେ ଏହା ପୂର୍ବରୁ ମ୍ୟୁନିସିପାଲିଟି କର୍ପୋରେସନର ସହାୟତାରେ ଆମେ ବିଦ୍ୟାଳୟକୁ ସାନିଟାଇଜ, ବିଦ୍ୟାଳୟ ଶ୍ରେଣୀ କକ୍ଷ, ବିଦ୍ୟାଳୟ ପରିସର, ଶୌଚାଳୟ ଠାରୁ ପ୍ରତ୍ୟେକ ପ୍ରକୋଷ୍ଠକୁ ସୁନ୍ଦର ଭାବରେ, ଭଲ ଭାବରେ ସାନିଟାଇଜ କରାଯାଇଛି। ତା ସହିତ ଆମେ ବିଭିନ୍ନ ବିଶୋଧକ ବ୍ୟବହାର କରି ଲାଟ୍ରିନ୍, ବାଥରୁମ୍, ଲାଟ୍ରିନ୍।
ଏବେ ଆପଣ ଯୋଉ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରେ, ସେମାନେ କେମିତି ଭିତରକୁ ପ୍ରବେଶ କରୁଛନ୍ତି?
ଆଜ୍ଞା, ସେମାନଙ୍କ ପାଇଁ ଆମେ ପାଖ ବିଦ୍ୟାଳୟର ସହାୟତାରେ ଡେସ୍କ ବେଞ୍ଚ ଆମ ବିଦ୍ୟାଳୟରେ ଯେତିକି ଥିଲା, ଆଉ ଅଧିକା ପାଇଁ ସେମାନଙ୍କ ଠାରୁ କିଛି ମଗେଇଥିଲୁ। 30 ପେୟାର ମଗେଇଛୁ ସେମାନଙ୍କ ବସିବା ପାଇଁ ବ୍ୟବସ୍ଥା।
ଅନଲାଇନ ଅଫଲାଇନ ସହିତ ଅନଲାଇନର ପାଠ ପଢା ଚାଲିବ ନା କେମିତି ବ୍ୟବସ୍ଥା
ଅନଲାଇନ ସହିତ ଅଫଲାଇନ ପାଠପଢା ସହିତ ଅନଲାଇନ ପାଠପଢା ବି ଚାଲୁ ରହିବ। ଯୋଉ ପିଲାମାନେ ଆସିବେ ବିଦ୍ୟାଳୟକୁ, ସେମାନେ ଅଫଲାଇନରେ ଯୋଗ ଦେବେ, ତା ସହିତ ଆମ ଅନଲାଇନ ପାଠ ବି ଜାରି ରହିବ। ତେଣୁ ବିଦ୍ୟାଳୟରେ ପିଲାମାନଙ୍କର ନିରାପତ୍ତା ପାଇଁ, ସେଫ୍ଟି ସିକ୍ୟୁରିଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ ଆଜ୍ଞା।
ନିହାତି ଭାବରେ ପିଲାମାନଙ୍କର ନିରାପତ୍ତା ଏବଂ ସେଫ୍ଟି ସିକ୍ୟୁରିଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଅଭିଭାବକ ମାନେ ମଧ୍ୟ ଆଜି ଆସିଛନ୍ତି ବିଦ୍ୟାଳୟକୁ ସେମାନଙ୍କର ପିଲାମାନଙ୍କୁ ନେଇକି। ଆମେ ଟିକେ ଅଭିଭାବକଙ୍କ ସହିତ ବି କଥା ହେବା ଯେ ସେମାନେ କେତେ ଖୁସି ଅଛନ୍ତି। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପିଲା ଆସିଲେ ସ୍କୁଲକୁ, କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
କେତେ ଦୀର୍ଘ 19 ମାସ ପରେ?
ଦୀର୍ଘ 19 ମାସରେ ବହୁତ ଖୁସି ଅଛି ଆମେ, ଆମ ପିଲା।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ମ୍ୟାଡ଼ାମ କହିଲେ ଠିକ୍ ଅଛି, ଆମେ ଖୁସି ଅଛି ପୁରା ଏକଦମ।